ଅଜା ହେଲେ ମୁକେଶ ଅମ୍ବାନୀ, ମା ହେଲେ ମୁକେଶଙ୍କ ଝିଅ ଇଶା। ଯମଜ ସନ୍ତାନଙ୍କୁ ଜନ୍ମ ଦେଲେ ଝିଅ ଇଶା। ନାମୀଦାମୀ ଓ ଦେଶର ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଅନ୍ୟତମ ମୁକେଶ ଅମ୍ବାନୀଙ୍କ ଘରେ ଖୁସିର ମାହୋଲ। କାହିଁକି ନା ଏବେ ମୁକେଶ ଅମ୍ବାନୀଙ୍କୁ ମିଳିଛି ଖୁସି ଖବର, ସେ ପୁଣି ଦୁଇଗୁଣା। ଦେଶର ଜଣାଶୁଣା ଶିଳ୍ପପତି ମୁକେଶ ଅମ୍ବାନୀ ଅଜା ହୋଇଛନ୍ତି। ତାଙ୍କ ଝିଅ ଇଶା ଅମ୍ବାନୀ ଯାଆଁଳା ସନ୍ତାନ ଜନ୍ମ ଦେଇଛନ୍ତି। ଇଶା ଶନିବାର ଦିନ ଏକ ପୁଅ ଏବଂ ଝିଅକୁ ଜନ୍ମ ଦେଇଛନ୍ତି। ଶିଶୁ କନ୍ୟାର ନାଁ ଆଦିଆ ଥିବାବେଳେ ଶିଶୁପୁତ୍ରର ନାଁ କୃଷ୍ଣା। ଇଶା ଜଣାଶୁଣା ଶିଳ୍ପପତି ପିରାମଲ ଗ୍ରୁପର ଆନନ୍ଦ ପିରାମଲଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ବର୍ତ୍ତମାନ ଯାଆଁଳା ଶିଶୁର ପିତାମାତା ହୋଇଛନ୍ତି। ପରିବାର ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ଇଶା 19 ନଭେମ୍ବର 2022ରେ ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି। ବିବୃତ୍ତିରେ କୁହାଯାଇଛି ଯେ ଆମେ ସୂଚନା ଦେଉଥିବା ବେଳେ ଏତେ ଖୁସି ଯେ ଆମ ପିଲାମାନେ ଅର୍ଥାତ୍ ଇଶା ଏବଂ ଆନନ୍ଦଙ୍କୁ 19 ନଭେମ୍ବର ଭଗବାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତରେ ଯାଆଁଳା ଶିଶୁ ଦେଇଛନ୍ତି। ଇଶା ଏବଂ ଉଭୟ ଶିଶୁ ଆଦିଆ ଏବଂ କୃଷ୍ଣା ଭଲ ଥିବା ଜଣାପଡ଼ିଛି। କହିବାକୁ ଗଲେ 2018 ମସିହାରେ ଇଶା ଅମ୍ବାନୀ ପିରାମଲ ଗ୍ରୁପର ଆନନ୍ଦ ପିରାମଲଙ୍କୁ ବିବାହ କରିଥିଲେ। ପରେ ମୁକେଶ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରିଟେଲ ବ୍ୟବସାୟ କାର୍ଯ୍ୟ ଇଶା ଅମ୍ବାନୀଙ୍କୁ ଦେଇଥିଲେ। ପରେ ଇଶାଙ୍କୁ ରିଲାଏନ୍ସ ରିଟେଲ ଏବଂ ଜିଓ ବୋର୍ଡର ସଦସ୍ୟରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଆନନ୍ଦ ପିରାମଲଙ୍କ ମା ଅର୍ଥାତ୍ ସ୍ୱାତି ମଧ୍ୟ ଜଣେ ଶିଳ୍ପପତି ଅଟନ୍ତି। ସେ ମୁମ୍ବାଇର ପ୍ରସିଦ୍ଧ ଗୋପୀକୃଷ୍ଣ ପିରାମଲ ହସ୍ପିଟାଲର ପ୍ରତିଷ୍ଠାତା ମଧ୍ୟ ଅଟନ୍ତି। Bureau report, rising Odisha.